ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଣକ୍ୟ ବଡ଼ ସୁନ୍ଦର କଥା କୁହନ୍ତି, ତାକୁ ହିଁ ବୁଦ୍ଧିମାନ କହିବା ଯିଏ ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରେନି, ଘରର ଗୁପ୍ତ କଥା, ଅର୍ଥ ନଷ୍ଟର କଥା, ମନର ଚିନ୍ତା, କାହା ଦ୍ୱାରା ଧୋକା ପାଇବାର କଥା ନିଜ ଭିତରେ ହିଁ ସୀମିତ ରଖେ। ସେମାନଙ୍କୁ ନିଜର ବନ୍ଧୁ ଭାବନ୍ତୁ ଯିଏ ହସ ପଛରେ ଥିବା ଦୁଃଖ, ଆପଣଙ୍କ ହସ ପଛରେ ଥିବା ଦୁଃଖ ଓ ରାଗ ପଛରେ ଥିବା ପ୍ରେମକୁ ବୁଝିପାରିବ। ତା ନହେଲେ ଆପଣଙ୍କ ବନ୍ଧୁତ୍ୱ ଦୁଃଖର କାରଣ ହେଇଯିବ। କିଏ କାହାର କେତେ ନିଜର ଆଉ କିଏ କାହାର କେତେ ପର, ଏ କଥା ଆପଣ ମୋଟେ ଜାଣିପାରିବେନି। ଏ କଥା ସମୟ ଆପଣଙ୍କୁ ଜଣାଇବ। ସମୟକୁ ଅପେକ୍ଷା କରନ୍ତୁ। ବନ୍ଧୁତ୍ୱର ସଂଜ୍ଞା ନିଜ ଭିତରେ ନିଜେ ପରଖନ୍ତୁ। ବନ୍ଧୁତ୍ୱ ସବୁବେଳେ ଆପଣଙ୍କ ସଫଳତାର କାରଣ ହେଉ, ଆପଣଙ୍କ ବିଫଳତାର ନୁହେଁ। ବନ୍ଧୁତ୍ୱର ସଂଜ୍ଞା ଆପଣଙ୍କ ପାଇଁ ସମୟ ଅପଚୟ କରିବାର ଗୋଟେ ବାହାନା ନ ହେଉ। ବନ୍ଧୁତ୍ୱର ସଂଜ୍ଞା ବାପା ମାଆଙ୍କ କଥା ନ ମାନି ବନ୍ଧୁତ୍ୱର ଦ୍ୱାହି ଦେଇ ପୁରା କ୍ୟାରିୟରକୁ ନଷ୍ଟ କରିବାର ଗୋଟେ ବାହାନା ନ ହେଉ। ବନ୍ଧୁତ୍ୱ ସେତିକି ବେଳେ ମଧୁର ହୁଏ ଯେତେବେଳେ ଆପଣ ବହୁତ ଆଗକୁ କଲା ପରେ ଆପଣଙ୍କର ଏକ ସୁରକ୍ଷିତ ଭବିଷ୍ୟତର ଯୋଜନା କରୁଥାନ୍ତି ଏବଂ ସେତେବେଳେ ମନେ ପକାଉଥାନ୍ତି ଯେ ମୋ ଦୁଃଖ ସମୟରେ ମୋ ପାଖରେ ସ୍ଲେଟ୍ ନଥିଲା, ମୋ ପାଖରେ ପେନ୍ ନଥିଲା, ମୋ ପାଖରେ ଖାତା ନଥିଲା, ମୋ ସାଙ୍ଗ ମୋତେ ସାହାଯ୍ୟ କରିଥିଲା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛଡ଼ି। ଏବେ ପଞ୍ଜିକାର କଥା। 16/6/2020 ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଆଜି ଶେଷ ରଜ ବା ଭୂଦାହ। ଚନ୍ଦ୍ରମା ମେଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ପ୍ରାତଃ 5ଟା 40 ପରେ ଏକାଦଶୀ ହେବେ। ନକ୍ଷତ୍ର ଅଶ୍ୱିନୀ, ଅହୋରାତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ ଦିବା 3ଟା 5ରୁ, ସରିବେ 4ଟା 44 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଘାତବାର ମକର ରାଶି ପାଇଁ, ଘାତଚନ୍ଦ୍ର ମେଷ ରାଶିର ଅହୋରାତ୍ର ଭୋଗ ହେବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 11ରୁ 6ଟା 50, ଦିବା 9ଟା 35ରୁ 12ଟା 13, ଦିବା 4ଟା 44ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 7ଟା 6, ରାତି 9ଟା 5ରୁ 9ଟା 59, ରାତ୍ର 12ଟା 9ରୁ 2ଟା 18 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମାହେନ୍ଦ୍ର ବେଳାର ସମୟ 2ଟା 52ରୁ 3ଟା 44, ଦିବା 4ଟା 37ରୁ 5ଟା 30, ରାତି 8ଟା 32ରୁ 9ଟା 59 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତ ବେଳା ପ୍ରାତଃ 5ଟା 11ରୁ 6ଟା 49, ଦିବା 9ଟା 35ରୁ 12ଟା 13, ଦିବା 3ଟା 44ରୁ 4ଟା 37, ସନ୍ଧ୍ୟା 6ଟା 23ରୁ 7ଟା 6, ରାତ୍ର 12ଟା 9ରୁ 2ଟା 18 ପର୍ଯ୍ୟନ୍ତ ଭୋଗ ହେବେ। ବାର ଦୋଷ, ମଳ ତିଥି, ବୃଷ୍ଟି ତଥା ଅଶ୍ୱିନୀ ନକ୍ଷତ୍ର ଅଦ୍ୟପାଦ ଗଣ୍ଡ ହେତୁ ମଧ୍ୟାହ୍ନ ଗତେ ଅଶ୍ୱିନୀ ନକ୍ଷତ୍ରର ପାରସ୍କର ମତେ ବିବାହ, ସର୍ବବେଦୀ ବ୍ରତୋପନୟନ, ନାମକରଣ, ସୀମନ୍ତୋନ୍ନୟନ ଆଦି କରଣୀୟ, ରାତ୍ରି ନିଷେଧ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। The Hanged Man, the High Priest, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ଭିତରେ ଏକ ଧାର୍ମିକ ଚେତନାର ବିକାଶ ହେଇପାରେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ସେବା ଯତ୍ନ କରିବାକୁ ବେଶୀ ବେଶୀ ମନସ୍କ ହେବେ। ଧର୍ମ କଥା ଚର୍ଚ୍ଚା, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଶାନ୍ତ ଅନୁଭବ କରିବେ ଆପଣ। ନିଜ କ୍ରୋଧ ଅହଙ୍କାରକୁ ଭୁଲିଯାଇ ଆପଣ ନୂଆ ଏକ ଜୀବନଚର୍ଯ୍ୟାର ପରିକଳ୍ପନା କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନ ବେଶ ମଧୁର ରହିବ, ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିର କାରଣ ହେବ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଆପଣ ଭାବୁଥିଲା ଭଳି କଥା ସତ ହୋଇପାରେ। ଆପଣ ଦେଖୁଥିଲା ଭଳି ସ୍ୱପ୍ନ ସାର୍ଥକ ହୋଇପାରେ। ଜୀବନସାଥୀଙ୍କ ସହିତ ଭାବର ବନ୍ଧନ ବେଶ ମଜବୁତ ହେବ। ନିଜ ବୈବାହିକ ଜୀବନ ସମ୍ପର୍କିତ ଏକ ଶୁଭ ଖବର ଆପଣ ପାଇପାରନ୍ତି। କାହା ସହିତ ରିଲେସନସିପ୍ ବଢ଼ିପାରେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। କିଛି ଯୋଜନା ଆପଣଙ୍କର ସଫଳ ହେବ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Three of Cups, Three of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ବନ୍ଧୁମାନଙ୍କ ସହିତ ଆଜି ବେଶ କିଛି ସମୟ ଆପଣଙ୍କର ଅତିବାହିତ ହେବ। ଆଜି ଦିନଠୁ କିଛି ନୂଆ କାମ ଆରମ୍ଭ ହୋଇପାରେ। ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଏକ ସୁନ୍ଦର ପରିବେଶ ସହିତ ଆଜିର ଦିନଟି ଆପଣଙ୍କର କଟିପାରେ। ଆଜିର ଦିନରେ ଆପଣ ଦେଖୁଥିବା ଭଳି ସ୍ୱପ୍ନ ସତ ହେବ ଏବଂ ଆପଣ କଳ୍ପନା କଲା ଭଳି କିଛି କଥା ସତ ହୋଇପାରେ। ଥ୍ରୀ ଅଫ୍ ୱାନ୍ସ କିଛି ଯୋଜନା, କିଛି ଗଭୀର ଚିନ୍ତା, ଗମ୍ଭୀର ମୁଦ୍ରାର କଥା କହୁଛନ୍ତି। କିଛି ନୂଆ କଥା ଯେମିତି ଆପଣ ବିଶ୍ୱାସ କରିବା ନ କରିବା, ଏଇ କଥା ଇ ଭିତରେ ଆପଣ ରହିପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଆପଣ କିଛି ଟାର୍ଗେଟ୍ ଆଚିଭ୍ ନ କରିପାରିକି ବା କିଛି କଥାର ପୂରଣ ନ କରିପାରିକି ଯେମିତି ଗୋଟେ ଚିନ୍ତାମଗ୍ନ ରୁହନ୍ତି, ସେମିତି କିଛି କଥା ଆଜି ଆପଣଙ୍କ ଭିତରେ ଦେଖା ଦେଇପାରେ। କିନ୍ତୁ ରିଲେସନସିପ୍ର ଦୃଷ୍ଟିରୁ ଦେଖିଲେ, ଜୀବନଚର୍ଯ୍ୟାର ଦୃଷ୍ଟିରୁ ଦେଖିଲେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ଦହି ଆଉ ଚିନି ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Tower, Ace of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। Be careful with this day, କାରଣ ଆଜିର ଦିନରେ କିଛି ଆରମ୍ଭ ତ ହେବ, କିନ୍ତୁ କିଛି ଶେଷ ହେବାର ସମ୍ଭାବନା ବି ଅଛି। କାହା ସହିତ ସମ୍ପର୍କ ଛିନ୍ନ ହୋଇପାରେ, କାହା ସହିତ ଆପଣଙ୍କର ମତଭେଦ, ମତମତାନ୍ତର ଘଟିପାରେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ଚେହେରା ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବ, ଆସ୍ ଅଫ୍ କପ୍ସ। କିନ୍ତୁ କିଛି ବ୍ୟକ୍ତି ଆପଣଙ୍କୁ ସମ୍ପର୍କ ଭାବର ବନ୍ଧନରେ ବାନ୍ଧିଦେବେ। ଆପଣଙ୍କ ସହିତ ସେମାନଙ୍କର ସମ୍ପର୍କ, ସେମାନଙ୍କର ବେଶ ମନ ମିଶିଲା ଭଳି ଲାଗିପାରେ। କାହା ସହିତ ରିଲେସନସିପ୍ ଷ୍ଟାର୍ଟ ହେଇପାରେ, କାହା ସହିତ ରିଲେସନସିପ୍ ବ୍ରେକଅପ୍ ହେଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଦ ଟାୱାର, ଇଏ ଗୋଟେ ବିଜନେସ୍ର କଥା ମଧ୍ୟ କହନ୍ତି, ଯେଉଁଠି ଆପଣଙ୍କୁ ଚିନ୍ତା କରିବା ପାଇଁ କିଛି ସୁଯୋଗ ଆସିବ ଯେ ମୁଁ ଯାହା କରୁଛି ଠିକ୍ ଅଛି ନା ଭୁଲ ଅଛି। ଅର୍ଥ ବିନିଯୋଗ କରିବା ପାଇଁ ଆପଣଙ୍କ ପାଇଁ କିଛି ଚିନ୍ତାମଗ୍ନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣିବେନି। ଶତ୍ରୁମାନଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ସେତେବେଳେ ଟିକେ ବାକ୍ ସଂଯମ ଆଚରଣ କରିବେ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ ଆଜି ଈଶ୍ୱର ପ୍ରଦାନ କରୁଛନ୍ତି। ଦାୟିତ୍ୱବୋଧ ବୃଦ୍ଧି ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭରସା ଆପଣଙ୍କ ଉପରେ ସୁନ୍ଦର ଭାବରେ ଅବସ୍ଥାପିତ ହେବ। କାହା ସହିତ ମିଶି ଆଜି ଦିନଟି ବେଶ ସୁନ୍ଦର ଭାବରେ କାଟିବେ। ଟୁ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆଜିର ଦିନରେ ଆପଣଙ୍କର କାହା ସହିତ ଆତ୍ମୀୟତା ବୃଦ୍ଧି ପାଇପାରେ, କାହା ସହିତ ଆପଣଙ୍କର ରିଲେସନସିପ୍ ବେଶ ଷ୍ଟ୍ରଙ୍ଗ ହୋଇପାରେ, ଭାଙ୍ଗି ଯାଇଥିବା ସମ୍ପର୍କଟି ଯୋଡ଼ି ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ବେଶ ଏକ ମଧୁର କଥା ଦେଖିବାକୁ ମିଳିବ। ଆଜି ଜନ୍ମସ୍ଥାନଠୁ ଟିକେ ଦୂରରେ ବା ଆପଣ ଗୋଟେ ପରିକଳ୍ପିତ ଜାଗାରେ ନିଜର କିଛି ସମୟ କଟେଇ ପାରନ୍ତି। ଆଜି ଆପଣ ଅପ୍ରତ୍ୟାଶିତ ଭାବରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, King of Pentacles, Five of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ, ଆପଣଙ୍କର ବିଜୟ। ଆପଣଙ୍କର ଇଗୋକୁ ଆପଣଙ୍କୁ ଷ୍ଟପ୍ କରିବାର ଅଛି ବା ବନ୍ଦ କରିବାର ଅଛି। ଇଗୋକୁ ମୋଟେ ବି ବଢ଼ିବାକୁ ଦିଅନ୍ତୁ ନାହିଁ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ଆପଣଙ୍କ ଜୀବନଚର୍ଯ୍ୟାରେ ଆଜି ବେଶ ମଧୁର କଥା ଦେଖିବାକୁ ମିଳିବ। ଆପଣଙ୍କର ଦାୟିତ୍ୱବୋଧରେ ବୃଦ୍ଧି ଆସିବ। ଆପଣ ଭାବୁଥିବା ଭଳି କଥା ସତ ହେବ। ଆପଣଙ୍କ ଭିତରେ ନିଶ୍ଚୟ ଭାବରେ କିଛି ନୂଆ ଭାବନା ତିଆରି ହେବ। କର୍ମ ଜୀବନରେ କିଛି ନୂତନତାର କଥା, କର୍ମ ଜୀବନରେ କିଛି ପ୍ରାପ୍ତିର କଥା, କର୍ମ ଜୀବନରେ କିଛି ଆରମ୍ଭର କଥା ଆଜିର ଦିନରେ କୁହାଯାଇପାରେ। ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ବେଶ ସୁନ୍ଦର ଆକର୍ଷଣ ରହିବ। ରବି ରାହୁ ବୁଧଙ୍କର ଏକତ୍ରୀକରଣ ଅଯଥାରେ ସମୟର ଅପଚୟ କରିବାର କଥା କହେ, ତ ସମୟର ସଦୁପଯୋଗ କରିବା ଶିଖନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, Five of Wands, Six of Wands, ଉଭୟ ଫାୟାର ଏନର୍ଜିର କାର୍ଡ଼। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଦଶମ ଭାବରେ ରବି ରାହୁ ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଇଏ ଫାଇଭ୍ ଅଫ୍ ୱାନ୍ସ, କର୍ମକ୍ଷେତ୍ରରେ ଏକ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ଯେତିକି ସଂଯତ ରହିବେ, ଯେତିକି ସତର୍କ ରହିବେ, ଯେତିକି ବାକ୍ସଂଯମ ଆଚରଣ କରିବେ, ସେତିକି ସୁରକ୍ଷିତ ରହିବେ। ଅବଶ୍ୟ ସବୁ ବାଧା, ବନ୍ଧନ, ପ୍ରତିବନ୍ଧକ ସତ୍ତ୍ୱେ ବିଜୟ ଆପଣଙ୍କର ହିଁ ହେବ। ଆପଣ ନିଶ୍ଚୟ ଭାବରେ କୌଣସି ଏକ କଥାରେ ବିଜୟ ଲାଭ କରିପାରନ୍ତି, କୌଣସି ଏକ କଥାରେ ଆପଣ ନିଶ୍ଚୟ ଭାବରେ ଆଚିଭ୍ କରିପାରନ୍ତି। କିନ୍ତୁ ତା ସହିତ ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ପ୍ରତିଟି କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବାର ଅଛି। କର୍ମ ଜୀବନ ସାମାନ୍ୟ ରହିବା। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ବେଶ ଆକର୍ଷଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଯୋଜନା ପ୍ରସ୍ତୁତ କରିବା, ଯୋଜନାର ସଫଳତାର କଥା କୁହାଯାଇପାରେ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, The Lovers, Knight of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର କଥା କୁହାଯାଇପାରେ। ତାର କାରଣ ହେଲା ଯେ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆପଣ ଭଲ ମନ୍ଦ ଜ୍ଞାନ ନିଶ୍ଚୟ ଭାବରେ କରିବେ ଏବଂ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭାବଭଙ୍ଗୀରେ ପରିବର୍ତ୍ତନ ହେବ। ଭଲ ମନ୍ଦ ବିଚାର କରିବେ। ଆଜିର ଦିନରେ ବହୁତ କିଛି ଭଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ରିଲେସନସିପ୍ ଦୃଷ୍ଟିରୁ ଦେଖିଲେ ଦିନଟି ବହୁତ ବଢ଼ିଆ ଫଳ ଦେବ, କାରଣ ରବି ରାହୁ ବୁଧ ଶୁକ୍ରଙ୍କର ଏକତ୍ରୀକରଣ ପ୍ରଭାବ ଆପଣଙ୍କ ପାଇଁ ବେଶ ସୁନ୍ଦର ପ୍ରଭାବ ପକାଇବ। ଦ ଲଭର୍ସ, କାରଣ ଅଷ୍ଟମ ଭାବରେ ଶୁକ୍ର ରହିଲେ ମଧ୍ୟ ନବମ ଭାବରେ ରବି ରାହୁ ବୁଧ ଏବଂ ସପ୍ତମ ଭାବରେ ଚନ୍ଦ୍ର, ଇଏ ଆପଣଙ୍କ ବୈବାହିକ ଜୀବନକୁ ନିୟନ୍ତ୍ରିତ କରିବ। ପାରିବାରିକ ଜୀବନଚର୍ଯ୍ୟାରେ ସୁଖ ଶାନ୍ତିର ସନ୍ଧାନ କରାଯାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ତିଆରି ହେବ। ଆପଣଙ୍କ ଭିତରେ ଜନ୍ମସ୍ଥାନ ପରିବର୍ତ୍ତନ ବା ରହୁଥିବା ଘରର ଚେଞ୍ଜ କରିବାର ମୁଡ୍ ଆସିପାରେ।
ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବାଧା ବନ୍ଧନ ପ୍ରତିବନ୍ଧକକୁ ନେଇ ଆପଣଙ୍କ ଭିତରେ ଗୋଟେ ଜିଦ୍ଦି, ଗୋଟେ ନିଶା, ଗୋଟେ ଇଚ୍ଛା, ଗୋଟେ ଝୁଙ୍କ ନିଶ୍ଚୟ ଭାବରେ ଆସିବ। କାରଣ ଆଜିର ଦିନରେ ଆପଣ ପ୍ରତି ବାଧାବନ୍ଧନ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜିଂ ମୋଡ଼ରେ ନେବେ। କିଙ୍ଗ ଅଫ୍ ସୋର୍ଡସ୍ ଯେମିତି ମୁହଁରେ ରୁକ୍ଷତା ଏବଂ ହୃଦୟରେ ଭଲ ପାଇବା, ଏଇ ଦୁଇଟି ଯାକ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଚମତ୍କାର ଅନୁଭବ ଅନୁଭୂତି ଭିତରେ ରହିବ। ଆଜିର ଦିନରେ ଆପଣ ସଂଘର୍ଷ ଭିତରେ ଜୀବନ ଜୀଇବାର କଳାଟି ଶିଖିଯାଇ ପାରନ୍ତି। ଅନ୍ୟମାନଙ୍କଠୁ ସହଜରେ ନୁହେଁ, ଯୁଦ୍ଧ କରି ଖାଦ୍ୟ ଛଡ଼େଇ ଆଣିବା ବା ଯୁଦ୍ଧ କରିକି ଆପଣଙ୍କ ପ୍ରାପ୍ୟକୁ ହାସଲ କରିବା, ଇଏ କଥା ଆପଣ ଶିଖିଯିବେ। ଅବଶ୍ୟ କିଛି ଶତ୍ରୁ ଆଜିର ଦିନରେ ତିଆରି କରିପାରନ୍ତି, କିନ୍ତୁ ଶତ୍ରୁମାନେ ଦୂରରେ ରହିବେ, ଆପଣଙ୍କ ସାମ୍ନା କରିପାରିବେନି। କିନ୍ତୁ ଅଦୃଶ୍ୟ ଶତ୍ରୁମାନଙ୍କର ସାମ୍ନା ଆଜିର ଦିନରେ ଆପଣ କରିପାରନ୍ତି। ଲଭ ରୋମାନ୍ସ ପାଇଁ ଦିନରୁ ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ଖୁବ୍ ସୁନ୍ଦର ଭାବରେ ଉପଯୋଗ କରିପାରିବେ ଦିନର। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Strength card, page of swords ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତି ଚତୁରତାର ସହିତ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଆପଣଙ୍କ ଭିତରେ ଉର୍ଜା, ଆପଣଙ୍କ ଭିତରେ ଏକ ସ୍ନେହ ଶ୍ରଦ୍ଧା ନିଜ କର୍ମ ଜୀବନ ପ୍ରତି ବେଶ ବଢ଼ିଆ ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକ ସମ୍ମାନଜନକ ଦିନ ରହିବ, ଯେଉଁ ଦିନରେ ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ, ଯେଉଁ ଦିନରେ ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରିବେ, ସ୍ନେହ କରିବେ, ସମ୍ମାନ କରିବେ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଅତି ବିଶାଳ କାର୍ଯ୍ୟ, ଅନ୍ୟମାନେ ଯାହାକୁ ଆଶ୍ଚର୍ଯ୍ୟ ହେଉଥିଲେ ଯେ ନାଇଁ, ଏ କାମ ସମ୍ଭବ ନୁହେଁ, ସେ କାର୍ଯ୍ୟକୁ ଆପଣ ଚତୁରତାର ସହିତ ଶେଷ କରିବେ। ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ଟି ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଆପଣଙ୍କ ଭିତରେ ଏକ କନଫିଡେନ୍ସ ଲେବୁଲର ବୃଦ୍ଧି ହେବ ଏବଂ ଆପଣ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ ଯେଉଁ ଟାର୍ଗେଟ୍ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, Nine of Pentacles। ଉଭୟ ଆର୍ଥ ଏନର୍ଜିର କଥା କୁହାଯାଇପାରେ। ପାତର ଅନ୍ତରର କଥା ଆଜି ଆପଣ ଦେଖିପାରନ୍ତି ଯେ ଆପଣଙ୍କୁ ଇଣ୍ଟେନ୍ସନାଲି କେହି ହଇରାଣ କରିବାକୁ ଚେଷ୍ଟା କରୁଛି, ଆପଣଙ୍କ ପ୍ରାପ୍ୟ ଆପଣଙ୍କୁ ମିଳୁନି, ଆପଣ ଯେମିତି ଚାହୁଁଥିଲେ ସେମିତି କିଛି ଘଟୁନି, ଆପଣଙ୍କୁ ଯେଉଁମାନଙ୍କୁ ହେଲ୍ପ କରିଥିଲେ ସେଇମାନେ ହିଁ ଆପଣଙ୍କଠୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଏମିତି କିଛି କଥା ଆଜି ଦେଖିବାକୁ ମିଳିପାରେ, କିନ୍ତୁ ଇଏ ସାମୟିକ ସମୟ ପାଇଁ ରହିବ। ବାକିତକ ସମୟ ଆପଣ ବର୍ତ୍ତମାନକୁ ଭୁଲିଯାଇ, ଅତୀତକୁ ଭୁଲିଯାଇ ବର୍ତ୍ତମାନ ଏକ ସୁନ୍ଦର ଜୀବନଟିଏ ପାଇବା ପାଇଁ, ସୁନ୍ଦର ଜୀବନଚର୍ଯ୍ୟଟିଏ ପାଇବା ପାଇଁ ଚେଷ୍ଟା କରିପାରନ୍ତି। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଦୁଃଖ ଉଡ଼ିଯିବ, ଦୁଃଖ ଭୁଲିଯିବେ, ଦୁଃଖ ସରିଯିବ, ଏକ ସୁଖର ସନ୍ଧାନ ଆପଣ ପାଇବେ, ଏକ ସୁଖର ବାତାବରଣ ଭିତରେ ଜୀବନଚର୍ଯ୍ୟାକୁ ଆପଣ ଆରମ୍ଭ କରିବେ। କିଛି ଖୁସି ରହିବେ ଆପଣଙ୍କ କର୍ମ ଜୀବନକୁ ନେଇକରି। ଯେମିତି ଆଶା କରୁଥିଲେ ସେମିତି ଆଶା ପୂରଣ ହେବାକୁ ଯାଉଛି ବୋଲି ଆପଣଙ୍କୁ ଲାଗିବ। କିଛି ନୂଆ ଆରମ୍ଭ ତ ଆଜି ଦିନ ନିଶ୍ଚୟ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। Queen of Cups, the Empress ଆସୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ମା ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ, ପ୍ରତିଟି କାମନା ଆପଣଙ୍କର ପ୍ରତିଲାଭ କରିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କହନ୍ତି। ଭାତୃ ପ୍ରେମ, ପତ୍ନୀ ପ୍ରେମ ଏବଂ ବନ୍ଧୁ ପ୍ରେମର ଏକ ସୁନ୍ଦର ସ୍ୱରୂପକୁ ନିର୍ଣ୍ଣୟ କରନ୍ତି। କୁଇନ୍ ଅଫ୍ କପ୍ସ ଇଏ ଆପଣଙ୍କ ଉପରେ କିଛି ଦାୟିତ୍ୱବୋଧର କଥା କହନ୍ତି। ଗୋଟେ ରାଜନୈତିକ ଜୀବନର ଏକ ସୁନ୍ଦର କୁସୁମିତ ପରିବେଶର କଥା କୁହନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଫଳ ପ୍ରଦାନ କରିବ। ସୁଖ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସମ୍ମୋହନର ଏକ ସୁନ୍ଦର ପ୍ରତିଲିପିଟିଏ ଆଜିର ଦିନ ଆପଣଙ୍କ ପାଇଁ ହେବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, କିଛି ରିଲେସନସିପ୍ ତିଆରି ହେବ ଏବଂ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଅର୍ଥର ଅଭିବୃଦ୍ଧି କରିବ। ପ୍ରତିକାର ସ୍ୱରୂପ ଡାଲି ଜାତୀୟ ଦ୍ରବ୍ୟରେ ଦାନ କରିବା ଦରକାର। ଅନ୍ତିମ ରାଶି ମୀନ ରାଶି, Five of Page of Wands ଏବଂ ଜଜମେଣ୍ଟ କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଯେମିତି କେହି ଜଣେ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣ ଆଜି କିକ୍ ଆଉଟ୍ କରିବାକୁ ଚାହିଁବେ। ଯେମିତି କେହି ଜଣେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ ଛଦ୍ମ ବେଶରେ କିଛି ଅଭିନୟ କରିବା ଭଳି ଆପଣଙ୍କୁ ଲାଗୁଛି, ଆପଣଙ୍କୁ ହସିକିରି କଥା କହିଲା ବେଳେ ଆପଣଙ୍କ ପଛରେ ଛୁରା ଚଲାଉଛି, ଏମିତି କିଛି କଥା ଆପଣଙ୍କୁ ଆଜି ଦେଖିବାକୁ ମିଳିପାରେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସାମୟିକ ସୁଖ ପ୍ରଦାନ କରିବ। ଯେଉଁ ସୁଖ ଆପଣଙ୍କ ପାଇଁ ସାମୟିକ ଦୁଃଖ ତ ଦେବ, କିନ୍ତୁ ଅନେକ ଦିନ ପାଇଁ ସୁଖ ପ୍ରଦାନ କରିବ। କିଛି ଲୋକଙ୍କର ଅସଲ ଚେହେରା ଆପଣଙ୍କୁ ଭିତରେ ଆଜି ବା ଆପଣଙ୍କ ସମ୍ମୁଖରେ ଆଜି ଉଦ୍ଭାସିତ ହେବ। ଈଶ୍ୱରଙ୍କ ସାହାଯ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ଈଶ୍ୱରଙ୍କ କୃପାରୁ ଆଜି ଆପଣ ଏମିତି ଗୋଟେ ଖବର ପାଇବେ, ଯେମିତି କେହି ସୁସ୍ଥ ହେଇଛନ୍ତି, କାହାର ସ୍ୱାସ୍ଥ୍ୟର ଉନ୍ନତି ଘଟିଛି, ଆପଣଙ୍କ ଅତି ଆପଣାର ଲୋକ ହେଇଥିବେ।
ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଖରାପ ବି ନୁହେଁ, ଏତେ ବେଶୀ ଭଲ ବି ନୁହେଁ, ଗୋଟେ ମିଲାଜୁଲା ଡେ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟର କଥା, ଆଜି ମଙ୍ଗଳବାର ଅଛି। ନିମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ ଯଦି ଆଜି ଆପଣ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଆଜି ଦିନଟି ବେଶ ସୁଖ, ସମୃଦ୍ଧି, ସୌଭାଗ୍ୟର ଫଳ ପ୍ରଦାନ କରିବ। ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ପାଇବାକୁ ଆପଣ ଲେଖିବେ, ତେବେ ଆଉ ଏକ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଆପଣଙ୍କର ଶୁଭେଚ୍ଛା, ଆପଣଙ୍କ ଶ୍ରଦ୍ଧା ନିଶ୍ଚୟ ଭାବରେ କାମରେ ଆସିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ, ଆଉ କିଛି ନୂଆ କଥା ସହିତ। ରହୁଛି, ନମସ୍କାର।